ଉମରକୋଟ ଖାଣ୍ଡା ଗ୍ରାମ ପଞ୍ଚାୟତର ସାନ କୁମାରୀ ଏବଂ ଆଦିବାସୀ ସାନକୁମାରୀ ଗ୍ରାମରେ ପ୍ରକୃତିର କରାଳ ରୂପ କାଳବୈଶାଖୀରେ ଗତ 13 ଏପ୍ରିଲ 2022 ତାରିଖ ବୁଧବାର ଦିନ ହୋଇଥିବା କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ପହଞ୍ଚିଥିବା ଦେଖିବାକୁ ମିଳିଛି। ପୀଡ଼ିତାଙ୍କ ସହ ସାକ୍ଷାତକାର ପରେ ବିଧାୟକ ଜାଣିବାକୁ ପାଇଥିଲେ ଯେ ଅନେକ ଘରର ଟିଣ, ଆଜବେଷ୍ଟ ଏବଂ ଛପର ଉଡ଼ିଯାଇଥିବା ସହିତ ସେମାନଙ୍କ ଗଚ୍ଛିତ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ବଣ୍ଟାଯାଇଥିବା ପଲିଥିନ୍ ପର୍ଯ୍ୟାପ୍ତ ପରିମାଣର ପାଇନଥିବା ଯୋଗୁଁ ଗ୍ରାମବାସୀ ଅନେକ ହଇରାଣ ହରକତରେ ଅଛନ୍ତି ଜାଣିବାକୁ ପାଇଥିଲେ। ସ୍ଥାନୀୟ ଚାଷୀଙ୍କ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବା ନଜରକୁ ଆସିଛି। ଉକ୍ତ ସ୍ଥାନରେ ଗ୍ରାମବାସୀମାନଙ୍କ ଧନଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ଖୋଲା ଆକାଶ ତଳେ ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନଯାପନ ଦେଖି ବିଧାୟକ କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ରାଜସ୍ୱ ବିଭାଗ, କୃଷି ବିଭାଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରି ଅତି ଶୀଘ୍ର କ୍ଷତିଗ୍ରସ୍ତ ପରିବାରକୁ ଖାଦ୍ୟ ସାମଗ୍ରୀ, ଆର୍ଥିକ ସହାୟତା ସହିତ ଭାଙ୍ଗି ଯାଇଥିବା ଘରଗୁଡ଼ିକର ମରାମତି ସହ କ୍ଷତିଗ୍ରସ୍ତ ଚାଷୀ ଭାଇଙ୍କ ଚାଷର କ୍ଷତିପୂରଣ ପାଇଁ ପଦକ୍ଷେପ ନେବାକୁ ବିଧାୟକ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଦାବି ପୂରଣ କେବେ ହେଉଛି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 20।